ଟ୍ରେଡ୍ ୟୁନିୟନ ପକ୍ଷରୁ 48 ଘଣ୍ଟିଆ ହଡ଼ତାଲ, ଜନଜୀବନ ପ୍ରଭାବିତ। କେନ୍ଦ୍ରୀୟ ଟ୍ରେଡ ୟୁନିୟନ ମିଳିତ ମଞ୍ଚର 48 ଘଣ୍ଟିଆ ବନ୍ଦ ଡାକରା ଯୋଗୁଁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅଞ୍ଚଳର ସମସ୍ତ ଟ୍ରେଡ୍ ୟୁନିୟନ ସ୍ଥାନୀୟ ଡାକ ବଙ୍ଗଳାଠାରେ ଏକତ୍ରିତ ହୋଇ ଶ୍ରମ ଆଇନ ସଂଶୋଧନ, ଟ୍ରେଡ୍ ୟୁନିୟନ ଅଧିକାର ଉପରେ ଆକ୍ରମଣକୁ ବିରୋଧ, ସର୍ବନିମ୍ନ ମଜୁରୀ 18,000 ଟଙ୍କା ଧାର୍ଯ୍ୟ ଆଦି 12 ଦଫା ଦାବି ନେଇ ଏକ ବିଶାଳ ପଟୁଆରରେ ସହର ପରିକ୍ରମା କରି ବୈପାରିଗୁଡ଼ା ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ଯେଉଁ ସର୍ବଭାରତୀୟ ସ୍ତରରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆହ୍ୱାନରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, 48 ଘଣ୍ଟିଆ ବନ୍ଦ ଡାକରା 8 9 ଜାନୁଆରୀରେ, ଏହା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି। ବୈପାରିଗୁଡ଼ା ସମେତ ଭାରତବର୍ଷର ଜନସାଧାରଣ ଏହା ବନ୍ଦକୁ ଆଶାତୀତ ଭାବରେ ଆମର ଆହ୍ୱାନକୁ ମାନେ ସେମାନେ ଗ୍ରହଣ କରିଛନ୍ତି ଏବଂ ସେମାନେ ସଫଳରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି। ବିଶେଷ କରି ବୈପାରିଗୁଡ଼ା ଅଞ୍ଚଳର ସମସ୍ତ ଦୋକାନୀ ଭାଇ, ଗାଡ଼ି ମାଲିକ, ସମସ୍ତ ସ୍ତରର ଜନସାଧାରଣ, ଛାତ୍ର, ଯୁବକ, ଶ୍ରମିକ, କର୍ମଚାରୀ, ଶିକ୍ଷକ।
ଆପଣ ମୁଖ୍ୟତଃ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଉଛି ଯେ ଆମର ଏ ଅଞ୍ଚଳର ସମସ୍ତ ଯୁବକମାନଙ୍କୁ କର୍ମନିଯୁକ୍ତି ଦିଆଯାଉ, ଶିକ୍ଷା କ୍ଷେତ୍ରରେ ବୈଷମ୍ୟ ସୃଷ୍ଟି କରାନଯାଉ, ସାମ୍ପ୍ରଦାୟିକରଣ ନ କରାଯାଉ, ଜାତି ଧର୍ମ ବର୍ଣ୍ଣରେ ରାଜନୀତି ବନ୍ଦ କରାଯାଉ।
ଆନ୍ଦୋଳନକାରୀମାନେ ରାଞ୍ଚି ବିଜୟଓ୍ବାଡା ରାଜପଥ ଅବରୋଧ କରିବା ସହିତ ଏହାର ପ୍ରଭାବରେ ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିଛି। ଏହି ଆନ୍ଦୋଳନରେ ଏଆଇୟୁଟିୟୁସି ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ କାହ୍ନୁଚରଣ ବିଶ୍ୱାଳ, ନେତାଜୀ ରାଜ ମିସ୍ତ୍ରୀ ଏବଂ ଶ୍ରମିକ ସଂଗଠନ ସଭାପତି ସୂର୍ଯ୍ୟ ବିଷୋୟୀ, ବଳରାମ ନାୟକ, ମୋଟର କର୍ମଚାରୀ ସଂଘର ଖଗପତି ସଗରିଆ, ରାମ ବାରିକ ପ୍ରମୁଖ ଯୋଗଦେଇ ସରକାର ବିରୋଧୀ ବକ୍ତବ୍ୟ ପ୍ରଦାନ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର।